ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ। ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଆଗୁଆ ଛୁଟି ଘୋଷଣା। 18ରୁ ସମସ୍ତ ସ୍କୁଲ ଛୁଟି। ବରଗଡ଼ରେ ପୁଣି କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। ନିର୍ବାଚନୀ ସଭାରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦେଲେ ଉଦ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଭିକ୍ଷା। ସମ୍ବଲପୁରରେ ବିଜୟ ସଂକଳ୍ପ ସମାବେଶରେ ମୋଦିଙ୍କ ନିର୍ବାଚନୀ ପ୍ରଚାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନେଇ ଦେଲେ ଦୃଢ଼ୋକ୍ତି। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଓ ଶୌଚାଳୟ। ନୟାଗଡ଼ ନୂଆଗାଁ ବ୍ଲକ ଗୁମି ପଞ୍ଚାୟତବାସୀଙ୍କ ଚରମ ନିଷ୍ପତ୍ତି। ସମସ୍ୟା ସମାଧାନ ନହେଲେ ଦେବେନି ଭୋଟ। ଉପଜିଲ୍ଲାପାଳ କହିଲେ ନିର୍ବାଚନ ପରେ ଦୂର ହେବ ସମସ୍ୟା। ସୁବର୍ଣ୍ଣପୁରରେ ମୋବାଇଲ ବ୍ୟାଟେରୀ ଫାଟି 3 ନାବାଳକ ଗୁରୁତର। ଡୁଙ୍ଗୁରିପାଲି ଡାକ୍ତରଖାନାରେ ଚାଲିଛି 3 ଆହତଙ୍କ ଚିକିତ୍ସା। ସେପଟେ ମାର୍ଶାଘାଇ ତାଳସଙ୍ଗାରେ ଅଗ୍ନିକାଣ୍ଡ। ଏବଂ କେନ୍ଦୁଝର ମା ତାରିଣୀଙ୍କ 83ତମ ଚୈତି ପର୍ବ ଉଦଯାପିତ। ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ସହ ହୋମଯଜ୍ଞ ଓ ଚଣ୍ଡୀପାଠ। ସମ୍ବଲପୁରୀ ନୃତ୍ୟରେ ଝୁମିଲେ ଦର୍ଶକ। ଆସନ୍ତା ଏପ୍ରିଲ 18 ତାରିଖରୁ ରାଜ୍ୟରେ ଖରା ଛୁଟି। ରାଜ୍ୟରେ ଦିନକୁ ଦିନ ତାତି ବଢୁଥିବାରୁ ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଆଗୁଆ ଖରା ଛୁଟି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ସରକାର ମେ 6 ତାରିଖରୁ ଖରା ଛୁଟି ପାଇଁ ଘୋଷଣା କରିଥିଲେ। ପୁଣି ଥରେ କହି ରଖୁଛୁ, ଆସନ୍ତା ଏପ୍ରିଲ 18 ତାରିଖରୁ ରାଜ୍ୟରେ ଖରା ଛୁଟି। ରାଜ୍ୟରେ ଦିନକୁ ଦିନ ତାତି ବଢୁଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ସରକାର ମେ 6 ତାରିଖରୁ ଖରା ଛୁଟି ପାଇଁ ଘୋଷଣା କରିଥିଲେ।